ଓଡ଼ିଶା ଜିଏପିଜି ଡିପାର୍ଟମେଣ୍ଟ ତରଫରୁ ରହିଛି ସୂଚନା ଶ୍ରୀ ପ୍ରଦୀପ କୁମାର ଜେନାଙ୍କ ପାଖରୁ 16th March 2024 ଏବଂ ରହିଛି 9099 ଅଲ୍ କଲେକ୍ଟର ଆଣ୍ଡ ଡିଏମ୍କୁ ରହିଛି ଚିଠି। General election of Lok Sabha and Odisha Vidhan Sabha enforcement ରହିଛି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ। ତ ସେଥିପାଇଁ ଚିଠିଟି ରହିଛି। I am directed to invite a reference to the subject mentioned above and to say that the declaration of schedule for general election to Lok Sabha and Odisha Vidhan Sabha by the Election Commission of India on 16/3/24, 16/3/24ରେ ଯେହେତୁ ଡିକ୍ଲାରେସନ୍ ହେଇଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଫୋର୍ସକୁ ଆସିଯାଇଛି। It is therefore directed that joint hearing of Monday public grievance of the collector and DMs with the SPs of the district have been adjourned. ଏବେ ଆଡଜର୍ନ ହେଇଯାଇଛି, ଏହାକୁ ଆଉ ଇଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା ପ୍ରେସ୍ ବିବୃତ୍ତିରେ ରହିଛି, ଭାରତ ନିର୍ବାଚନ ଆୟୁକ୍ତ 16 ମାର୍ଚ୍ଚ 2024ରେ 21ଟି ଲୋକସଭା, 147ଟି ବିଧାନସଭା ପାଇଁ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ସମୁଦାୟ ଲୋକସଭା ସଂଖ୍ୟା ରହିଛି 21, ଯେଉଁଥିରୁ ଅନୁସୂଚିତ ଜାତିଙ୍କ ପାଇଁ 3, ଅନୁସୂଚିତ ଜନଜାତିଙ୍କ ପାଇଁ 5 ରହିଛି। 147 ବିଧାନସଭା ସଂଖ୍ୟା। ଏପଟେ 24ଟି ରହିଛି ଅନୁସୂଚିତ ଜାତି ଏବଂ 33ଟି ରହିଛି ଅନୁସୂଚିତ ଜନଜାତିଙ୍କ ପାଇଁ। ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ 30 ଜଣ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ସମେତ 21 ଜଣ ରିଟର୍ଣ୍ଣିଂ ଅଫିସର, 131 ଜଣ ରିଟର୍ଣ୍ଣିଂ ଅଫିସର ବିଧାନସଭା, 294 ଜଣ ସହକାରୀ ରିଟର୍ଣ୍ଣିଂ ଅଧିକାରୀ ବିଧାନସଭାଙ୍କୁ ନିଯୁକ୍ତ କରାଯାଇଛି ଓ ତାଲିମ ମଧ୍ୟ ଦିଆଯାଇଛି। ଏହା ବ୍ୟତୀତ ସାରା ରାଜ୍ୟରେ ମତଦାନ କେନ୍ଦ୍ରରେ ନିୟୋଜିତ ହେବା ପାଇଁ ପ୍ରାୟ 2.70 ଲକ୍ଷ ମତଦାନ କର୍ମଚାରୀଙ୍କୁ ତାଲିମ ଦିଆଯାଉଛି। 16 ମାର୍ଚ୍ଚ 2024 ତାରିଖ ଦିନ ଭାରତ ନିର୍ବାଚନ ଆୟୁକ୍ତଙ୍କ ଭିଡ଼ିଓ ପ୍ରେସ୍ ନୋଟ୍ ଯେଉଁ ଘୋଷଣା ଅନୁଯାୟୀ ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଗେଜେଟ୍ ବିଜ୍ଞପ୍ତି ପ୍ରକାଶନ ତାରିଖ ରହିଛି 18/4/24 ଚତୁର୍ଥ ପର୍ଯ୍ୟାୟ ପାଇଁ, ପଞ୍ଚମ ପାଇଁ ରହିଛି 26/4, ଷଷ୍ଠ ପାଇଁ ରହିଛି 29/4, ସପ୍ତମ ପାଇଁ ରହିଛି 7/5। ନାମାଙ୍କନ ଦାଖଲ 25/4, 13, 3, 5, 6, 5, 14, 5। ନାମାଙ୍କନ ପତ୍ରର ଯାଞ୍ଚର ରହିଛି, ଯାଞ୍ଚ ତାରିଖ ରହିଛି 26/4, 4, 5, 7, 5, 15, 5। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ 29/4, 6, 5, 9, 5, 17, 5। ମତଦାନ ତାରିଖ ରହିଛି 13/5, 20/5, 25/5 ଏବଂ 1/6। ଭୋଟ ଗଣନା ରହିବ 4/6। କେଉଁ ତାରିଖ ପୂର୍ବରୁ ନିର୍ବାଚନ ସମାପ୍ତ ହେବ 6/6 ରହିଛି। ମତଦାନ ପାଇଁ ସ୍ଥିରୀକୃତ ବିଭିନ୍ନ ପର୍ଯ୍ୟାୟ ରହିଛି। ତ ଦେଖିପାରୁଥିବେ ବିଭିନ୍ନ ପର୍ଯ୍ୟାୟରେ କେଉଁ କେଉଁ ଲୋକସଭାର ରହିଛି ଭୋଟଦାନ। ଚତୁର୍ଥ ପର୍ଯ୍ୟାୟ ରହିଛି ବ୍ରହ୍ମପୁର, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଲୋକସଭା, ଏହା ଅନ୍ତର୍ଗତ 28ଟି ବିଧାନସଭା। ପଞ୍ଚମ ପର୍ଯ୍ୟାୟରେ ରହିଛି ଆସ୍କା, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, ଏହା ଅନ୍ତର୍ଗତ 35ଟି ବିଧାନସଭା। ଷଷ୍ଠ ପର୍ଯ୍ୟାୟ ରହିଛି ପୁରୀ, ଭୁବନେଶ୍ୱର, କଟକ, କେଉଁଝର, ସମ୍ବଲପୁର, ଢେଙ୍କାନାଳ ଲୋକସଭା ଓ ଏହା ଅନ୍ତର୍ଗତ 42ଟି ବିଧାନସଭା। ସପ୍ତମ ପର୍ଯ୍ୟାୟ ରହିଛି ମୟୂରଭଞ୍ଜ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଲୋକସଭା, ଏହା ଅନ୍ତର୍ଗତ 42ଟି ବିଧାନସଭା। ଭାରତ ନିର୍ବାଚନ ଆୟୁକ୍ତଙ୍କ ନିର୍ଦ୍ଦେଶ ଅନୁଯାୟୀ ଭୋଟରଙ୍କୁ ଭୋଟ ଦେବା ପୂର୍ବରୁ ମତଦାନ କେନ୍ଦ୍ରରେ ସେମାନଙ୍କର ଭୋଟର ପରିଚୟ ପତ୍ର କିମ୍ବା ନିମ୍ନରେ ଉଲ୍ଲେଖ କରାଯାଇଥିବା 12ଟି ଫଟୋ ପରିଚୟ ପତ୍ର ମଧ୍ୟରୁ କୌଣସି ଗୋଟିଏ ଆଣିବାକୁ ପଡ଼ିବ। ଆଧାର କାର୍ଡ଼, ପାନ୍ କାର୍ଡ଼, ସ୍ୱତନ୍ତ୍ର ଭିନ୍ନକ୍ଷମ ପରିଚୟ ପତ୍ର, କେନ୍ଦ୍ର ରାଜ୍ୟ ସରକାରଙ୍କ ଠାରୁ ପ୍ରାପ୍ତ ଫଟୋ ସହିତ ସେବା ପରିଚୟ କାର୍ଡ଼, ବ୍ୟାଙ୍କ, ପୋଷ୍ଟ ଅଫିସ ଦ୍ୱାରା ନିଆଯାଇଥିବା ଫଟୋ ସହିତ ପାସବୁକ୍, ଶ୍ରମ ମନ୍ତ୍ରଣାଳୟର ଯୋଜନା ଅଧୀନରେ ଥିବା ସ୍ୱାସ୍ଥ୍ୟ ବୀମା ସ୍ମାର୍ଟ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ଭାରତୀୟ ପାସପୋର୍ଟ, RGI ଅଧୀନରେ ଥିବା NPR ଦ୍ୱାରା ଜାରି ସ୍ମାର୍ଟ କାର୍ଡ଼, ଫଟୋଗ୍ରାଫ ସହିତ ପେନ୍ସନ୍ ଡକୁମେଣ୍ଟ, ସାଂସଦ, ବିଧାୟକ, MLC ମାନଙ୍କୁ ଦିଆଯାଇଥିବା ସରକାରୀ ପରିଚୟ ପତ୍ର, ମନରେଗା କାର୍ଡ଼। ମତଦାତା ସମ୍ବନ୍ଧୀୟ ବିବରଣୀ। ସମୁଦାୟ ମତଦାତା ରହିଛନ୍ତି 3,34,000 34 ଲକ୍ଷ 3,34,73,561 15/3/24 ଅନୁସାରେ ପୁରୁଷ ଏବଂ ମହିଳାଙ୍କର ରହିଛି ଏବଂ ଏପଟେ ରହିଛି ମତଦାନ କେନ୍ଦ୍ରର ବିବରଣୀ ରହିଛି। ତ ନିଶ୍ଚିତ ଦେଖନ୍ତୁ, ଡାକ ବାଲଟ ପାଇଁ ମଧ୍ୟ ଦିଆଯାଇଛି। ଏଥରକ ନୂତନ ବ୍ୟବସ୍ଥା ରହିଛି, ବରିଷ୍ଠ ନାଗରିକ ଘରୁ ଭୋଟ ଦେଇପାରିବେ। 40%ରୁ ଅଧିକ ଭିନ୍ନକ୍ଷମତା ଥିଲେ ସେ ମଧ୍ୟ ଦେଇପାରିବେ। କୋଭିଡ଼-19 ସନ୍ଦିଗ୍ଧ ପ୍ରଭାବିତ ବ୍ୟକ୍ତି ମଧ୍ୟ ଘରୁ ଭୋଟ ଦେଇପାରିବେ। ଇଏ ରହିଛି ବିଏଲ୍ଓଙ୍କ କାର୍ଯ୍ୟ। ନାମାଙ୍କନ ପ୍ରକ୍ରିୟା ମଧ୍ୟ ରହିଛି। ଆଦର୍ଶ ଆଚରଣ ବିଧି କ'ଣ ରହିଛି ଦେଖନ୍ତୁ। ଏକକାଳୀନ ସାଧାରଣ ନିର୍ବାଚନ ଘୋଷଣା ହେବା ସହିତ ଆଦର୍ଶ ଆଚରଣ ସଂହିତା ତୁରନ୍ତ ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ ହୋଇଛି। ଆଦର୍ଶ ଆଚରଣ ସଂହିତାର ସମସ୍ତ ନିୟମ ସମସ୍ତ ପ୍ରାର୍ଥୀ ମାନିବାକୁ ପଡ଼ିବ। ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ପାଇଁ ଲାଗୁ ହେବ। ଆଦର୍ଶ ଆଚରଣ ସଂହିତାର ମାର୍ଗଦର୍ଶିକା ଗୁଡ଼ିକ କଡ଼ାକଡ଼ି କାର୍ଯ୍ୟକାରିତାକୁ ନିଶ୍ଚିତ କରିବା ପାଇଁ ବିସ୍ତୃତ ବ୍ୟବସ୍ଥା କରାଯାଇଛି। ଏହି ମାର୍ଗଦର୍ଶିକାର କୌଣସି ପ୍ରକାର ଉଲ୍ଲଂଘନକୁ କଠୋର ଭାବେ ନିୟନ୍ତ୍ରଣ କରାଯିବ। ତ ଦେଖିବା ପରବର୍ତ୍ତୀ ଅପଡେଟ୍।
ବାଜିଲା 2024 ବିଗୁଲ। ନେତା ଓ ଭୋଟର ଯେଉଁ ତାରିଖକୁ ଦୀର୍ଘ ଦିନ ହେଲା ଅପେକ୍ଷା କରି ବସିଥିଲେ, ତାହା ଏବେ ସାମ୍ନାକୁ ଆସିଛି। ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ ଆୟୋଗ। ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଇସିଆଇ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଆଉ କେବେ ଓ କେତୋଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ, ତାହା ସ୍ପଷ୍ଟ କରିଛନ୍ତି। ଓଡ଼ିଶା, ସିକିମ୍, ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟରେ ବିଧାନସଭା ନିର୍ବାଚନ ସାତଟି ପର୍ଯ୍ୟାୟରେ ହେବ। ଏପ୍ରିଲ 19 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଆରମ୍ଭ ହୋଇ ଜୁନ୍ 1 ତାରିଖରେ ସରିବ ସପ୍ତମ ପର୍ଯ୍ୟାୟ ଭୋଟ ଗ୍ରହଣ। ଏହାପରେ ଜୁନ୍ 4 ତାରିଖରେ ଭୋଟ ଗଣତି କରାଯାଇ ସେହିଦିନ ହିଁ ରେଜଲ୍ଟ ପ୍ରକାଶ ପାଇବ। ଏବେ ଆମର ମୁଖ୍ୟ ପ୍ରସଙ୍ଗ ରହିଛି, ଆଦର୍ଶ ଆଚରଣ ବିଧି କ'ଣ, ସେଥିରେ ସାଧାରଣ ନାଗରିକଙ୍କ ସମେତ ସରକାରୀ କର୍ମଚାରୀଙ୍କ ଷ୍ଟାଣ୍ଡ କ'ଣ ରହିଛି। ଏହି ନିୟମ ଲାଗୁ ହେବା ପରେ କୌଣସି ରାଜନୈତିକ ଦଳଗୁଡ଼ିକ ନିର୍ବାଚନ ଆୟୋଗ ଦ୍ୱାରା ନିର୍ମିତ କେତେକ ନିର୍ଦ୍ଦେଶନାମାର ପାଳନ କରିବାକୁ ପଡ଼ିଥାଏ। ତେବେ ରାଜନୈତିକ ଦଳ ପାଇଁ ନିର୍ଦ୍ଧାରିତ ସାମାଜିକ ବ୍ୟବହାର ନିୟମ ଓ ଉତ୍ତରଦାୟିତ୍ୱ ସମୂହକୁ ଆଦର୍ଶ ଆଚରଣ ବିଧି କୁହାଯାଇଥାଏ, ଯାହାକୁ ଇଂରାଜୀରେ କୋଡ୍ ଅଫ୍ କଣ୍ଡକ୍ଟ କହନ୍ତି। ଦେଶରେ ମୁକ୍ତ ଓ ନିରପେକ୍ଷ ନିର୍ବାଚନ କରିବା ପାଇଁ ନିର୍ବାଚନ ଆୟୋଗ କିଛି ନିୟମ କରିଛନ୍ତି। ଏହି ନିୟମଗୁଡ଼ିକ ଆଦର୍ଶ ଆଚରଣ ବିଧି ଭାବରେ ଜଣାଶୁଣା। ଲୋକସଭା କିମ୍ବା ବିଧାନସଭା ନିର୍ବାଚନ ସମୟରେ ସମସ୍ତ ଦଳ ଏହି ନିୟମ ମାନିବା ଉଚିତ। ଆଦର୍ଶ ଆଚରଣ ବିଧି ମାଧ୍ୟମରେ ହିଁ ଦଳମାନଙ୍କୁ କୁହାଯାଇଛି ଯେ ସେମାନେ କ'ଣ କରିପାରିବେ ଏବଂ କ'ଣ କରିପାରିବେ ନାହିଁ। ଭାରତୀୟ ସମ୍ବିଧାନର ଧାରା 324 ଅନୁଯାୟୀ ନିର୍ବାଚନ ଆୟୋଗ ରାଜନୈତିକ ଦଳମାନଙ୍କୁ ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ପାଳନ କରିବାକୁ ବାଧ୍ୟ। 1960 ମସିହାରେ କେରଳ ବିଧାନସଭା ନିର୍ବାଚନ ସମୟରେ ଆଦର୍ଶ ଆଚରଣ ବିଧି କାର୍ଯ୍ୟକାରୀ ହୋଇଥିଲା। 1962 ଲୋକସଭା ନିର୍ବାଚନରେ ନିର୍ବାଚନ ଆୟୋଗ ପ୍ରଥମ ଥର ପାଇଁ ଏହି ନିୟମ ବିଷୟରେ ରାଜନୈତିକ ଦଳମାନଙ୍କୁ ସୂଚନା ଦେଇଥିଲେ। ଆଦର୍ଶ ଆଚରଣ ବିଧି ଲୋକସଭା ନିର୍ବାଚନ ଓ 1967ରେ ଅନୁଷ୍ଠିତ ବିଧାନସଭା ନିର୍ବାଚନଠାରୁ ଆରମ୍ଭ ହୋଇଥିଲା। ମତଦାନ ପ୍ରକ୍ରିୟା ଶେଷ ନ ହେବା ପର୍ଯ୍ୟନ୍ତ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରନ୍ତି। ନିର୍ବାଚନ ସରିବା ପରେ ଆଦର୍ଶ ଆଚରଣ ବିଧି ହଟାଯାଏ। ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ରାଜନୈତିକ ଦଳ କ'ଣ କରିପାରିବେ ନାହିଁ ଦେଖିବା। ଆଦର୍ଶ ଆଚରଣ ବିଧି କାର୍ଯ୍ୟକାରୀ ହେବା ପରେ ମନ୍ତ୍ରୀମାନେ ନିର୍ବାଚନ ସମାବେଶ କରିପାରିବେ ନାହିଁ। ଏହି ସମୟ ମଧ୍ୟରେ ମନ୍ତ୍ରୀମାନେ କେବଳ ସେମାନଙ୍କ ବାସସ୍ଥାନ ଓ କାର୍ଯ୍ୟାଳୟ ମଧ୍ୟରେ ଯାତାୟାତ ପାଇଁ ସରକାରୀ ଯାନ ବ୍ୟବହାର କରିପାରିବେ। କୌଣସି ମନ୍ତ୍ରୀ ସରକାରୀ ଗାଡ଼ି ବ୍ୟବହାର କରିପାରିବେ ନାହିଁ। ଏହି ଯାନଗୁଡ଼ିକ ରାଜନୈତିକ ସମାବେଶ କିମ୍ବା ଯାତ୍ରା ପାଇଁ ବ୍ୟବହାର କରାଯାଇପାରିବ ନାହିଁ। ଆଦର୍ଶ ଆଚରଣ ବିଧି କାର୍ଯ୍ୟକାରୀ ହେବା ପରେ ସରକାରଙ୍କ ଖର୍ଚ୍ଚରେ ଏପରି କୌଣସି ଆୟୋଜନ କରାଯିବ ନାହିଁ, ଯାହାଦ୍ୱାରା କୌଣସି ଦଳକୁ ବିଶେଷ ଲାଭ ହେବ। ସରକାରୀ ଘୋଷଣା, ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ, ଅନ୍ୟାନ୍ୟ କାର୍ଯ୍ୟ ଭଳି ସମସ୍ତ କାର୍ଯ୍ୟକ୍ରମ ସଂଗଠିତ ହୋଇପାରି ନାହିଁ। ରାଜନୈତିକ ଦଳଗୁଡ଼ିକୁ ସଭା କିମ୍ବା ରାଲି କରିବା ପାଇଁ ପୋଲିସ ଅନୁମତି ନେବାକୁ ପଡ଼ିବ। ମନ୍ଦିର, ମସଜିଦ, ଗୁରୁଦ୍ୱାର କିମ୍ବା ଅନ୍ୟ କୌଣସି ଧାର୍ମିକ ସ୍ଥାନକୁ କୌଣସି ରାଜନୈତିକ କାର୍ଯ୍ୟ କିମ୍ବା ରାଜନୈତିକ ସମାବେଶରେ ବ୍ୟବହାର କରାଯାଇପାରିବ ନାହିଁ। ଥରେ ଆଦର୍ଶ ଆଚରଣ ବିଧି କାର୍ଯ୍ୟକାରୀ ହେଲେ ସରକାର କୌଣସି ସରକାରୀ କର୍ମଚାରୀଙ୍କୁ ସ୍ଥାନାନ୍ତର କରିପାରିବେ ନାହିଁ କିମ୍ବା ତାଙ୍କୁ କୌଣସି ପଦବୀ ଦେଇପାରିବେ ନାହିଁ। ଯଦି ପ୍ରକୃତରେ ଜଣେ ନିର୍ଦ୍ଦିଷ୍ଟ କର୍ମଚାରୀଙ୍କୁ ସ୍ଥାନାନ୍ତର କରିବା ଆବଶ୍ୟକ, ତେବେ ସରକାରଙ୍କୁ ନିର୍ବାଚନ ଆୟୋଗଙ୍କ ଅନୁମତି ନେବାକୁ ପଡ଼ିବ। ସଭା ଆୟୋଜନ କରିବା, ଏକ ଶୋଭାଯାତ୍ରା କରିବା ଏବଂ ସାର୍ବଜନୀନ କିମ୍ବା ବେସରକାରୀ ସ୍ଥାନରେ ଲାଉଡ୍ ସ୍ପିକର ବ୍ୟବହାର କରିବା ପୂର୍ବରୁ ସ୍ଥାନୀୟ ପୋଲିସ ଅଧିକାରୀଙ୍କଠାରୁ ଲିଖିତ ଅନୁମତି ପାଇବା ଆବଶ୍ୟକ। ରାତି 10ଟାରୁ ସକାଳ 6ଟା ମଧ୍ୟରେ ଲାଉଡ୍ ସ୍ପିକର ବ୍ୟବହାର କରାଯାଇପାରିବ ନାହିଁ। ନିୟମ ପାଳନ ନ କଲେ, ଯଦି କୌଣସି ରାଜନୈତିକ ଦଳ କିମ୍ବା ଏହାର ପ୍ରାର୍ଥୀ ଆଚରଣ ବିଧି ଉଲ୍ଲଂଘନ କରନ୍ତି, ତେବେ ଦଳ କିମ୍ବା ପ୍ରାର୍ଥୀଙ୍କୁ ପ୍ରଚାର କରିବାକୁ ବାରଣ କରାଯାଇପାରେ କିମ୍ବା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ମଧ୍ୟ ବାରଣ କରାଯାଇପାରେ। କେବଳ ଏତିକି ନୁହେଁ, ଆବଶ୍ୟକ ହେଲେ ପ୍ରାର୍ଥୀଙ୍କ ବିରୋଧରେ ଏକ ଅପରାଧିକ ମାମଲା ମଧ୍ୟ ଦାଖଲ ହୋଇପାରିବ। ଏପରି ଲୋକଙ୍କୁ ଜେଲ୍ ହେବାର ବ୍ୟବସ୍ଥା ମଧ୍ୟ ରହିଛି। ସାଧାରଣ ଲୋକଙ୍କ ପାଇଁ ଆଦର୍ଶ ଆଚରଣ ବିଧି ମଧ୍ୟ ପ୍ରଯୁଜ୍ୟ ଅଟେ। ମଡେଲ ଆଚରଣ ସଂହିତା କେବଳ ଦଳ, ପ୍ରାର୍ଥୀ ଓ ରାଜନୈତିକ ଦଳ ପାଇଁ ସୀମିତ ନୁହେଁ। ବାସ୍ତବରେ ଏଗୁଡ଼ିକ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ଏହାର ଅର୍ଥ, ଯଦି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ତାଙ୍କ ରାଜନୈତିକ ନେତାଙ୍କ ପାଇଁ ପ୍ରଚାର କରୁଛନ୍ତି, ତେବେ ତାଙ୍କୁ ମଧ୍ୟ ଏହି ନିୟମ ମାନିବାକୁ ପଡ଼ିବ। ଯଦି କୌଣସି ରାଜନେତା ଉପରୋକ୍ତ ନିୟମକୁ ଅବମାନନା କରି ଲୋକଙ୍କୁ କିଛି କରିବାକୁ କହୁଛନ୍ତି, ତେବେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବାର ସମସ୍ତ ଅଧିକାର ଏକ ସାଧାରଣ ବ୍ୟକ୍ତି ପାଖରେ ଅଛି। ସେମାନେ ତାଙ୍କୁ ନୀତି ନିୟମ ବିଷୟରେ କହିବେ ଓ ଯଦି ପ୍ରଚାର ସମୟରେ କେହି ନିୟମ ପାଳନ କରୁନାହାନ୍ତି, ତେବେ ତାଙ୍କୁ ଜେଲ୍ ମଧ୍ୟ ହୋଇପାରେ। ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ସମସ୍ତ ସରକାରୀ ଅଧିକାରୀ, ସମସ୍ତ ଠିକା ପାରା ୱାର୍କର୍ସ, ଯେଉଁମାନେ ସରକାରୀ ଖଜଣାରୁ ବେତନ ପାଉଛନ୍ତି, ଯେମିତିକି ଅଙ୍ଗନବାଡ଼ି କର୍ମୀ, କେନ୍ଦ୍ରୀୟ ରିଜର୍ଭ ପୋଲିସ, ଏମ୍ବିକେ, ସେମାନଙ୍କୁ ସମ୍ପୂର୍ଣ୍ଣ ନିରପେକ୍ଷତା ବଜାୟ ରଖିବାକୁ ହେବ। ସମସ୍ତ ରାଜନୈତିକ ଦଳ, ପ୍ରାର୍ଥୀଙ୍କ ପାଇଁ ନିରପେକ୍ଷତା ସୁନିଶ୍ଚିତ କରିବାକୁ ପଡ଼ିବ। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ପ୍ରାର୍ଥୀ, ରାଜନୈତିକ ଦଳ ସହିତ ହିତ ପାଇଁ ସେମାନେ କାର୍ଯ୍ୟ କରିବା ଉଚିତ ନୁହେଁ। ପକ୍ଷପାତିତା ଆଚରଣ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆର୍ପି ଆକ୍ଟ 1991ର ୟୁଆଇଏସ୍ ଅଣ୍ଡର ସେକ୍ସନ 28A ଅନୁଯାୟୀ ନିର୍ବାଚନ ପରିଚାଳନା ସହ ଜଡ଼ିତ ସମସ୍ତ କର୍ମଚାରୀଙ୍କୁ ଭାରତର ନିର୍ବାଚନ ଆୟୁକ୍ତଙ୍କ ପ୍ରତିନିଧି ରୂପେ ବିବେଚନା କରାଯାଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରଦୀପ ଜେନା ମୁଖ୍ୟ ସଚିବଙ୍କ ତରଫରୁ ରହିଛି ଚିଠି। All Additional Chief Secretary, Principal Secretary, Commissioner cum Secretary, all heads of department, all Collector and ଡିଏମ୍କୁ ରହିଛି। General election to Lok Sabha and Odisha ବିଧାନସଭା ଯେହେତୁ ଆସୁଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇସାରିଛି, ସେଥିପାଇଁ ରେସ୍ପନ୍ସିବିଲିଟି ବାବଦରେ ସେ ଆଉଥରେ ଅବଗତ କରାଇଛନ୍ତି।
All government officers, all para workers who are substantially paid from the public exchequer have to maintain absolute impartiality and ensure a level playing field for all political parties and candidates. ତ ଅଙ୍ଗନବାଡ଼ି କର୍ମୀ, CRP, MBK, ଇଏ ଯାହା ବି ହେଇଥାନ୍ତୁ, ସମସ୍ତେ ଇମ୍ପାର୍ସିଆଲିଟି ମେଣ୍ଟେନ୍ କରିବେ। All department secretaries are required to keep close watch on their subordinate officers in order to ensure impartial conduct. ସମସ୍ତେ ମୁଖ୍ୟମାନେ ଡିପାର୍ଟମେଣ୍ଟର ସବୁ କ୍ଲୋଜ୍ କଣ୍ଟାକ୍ଟ ରଖିବେ, କେମିତି ଇମ୍ପାର୍ସିଆଲିଟି ମେଣ୍ଟେନ୍ କରିବେ। Detail instruction regarding constitution of screening committee is provided at page 306. ତ ସେଥିପାଇଁ କମିଟି ମଧ୍ୟ ତିଆରି ହେବ। The department are also directed not to make any reference regarding interpretation relaxation of MCC directly to ECI. କିଛି ରେଫରେନ୍ସ ମଧ୍ୟ ଦେବେ ନାହିଁ। The proposal have to be placed before the screening committee. ପାଖରେ ପ୍ରପୋଜାଲ ଦେବେ ଚିଫ୍ ସେକ୍ରେଟାରୀଙ୍କ ପାଖରେ। Any complaint received regarding continuation adjustment of officers in district in violation of the guidelines of Election Commission of India should be forwarded to respective department for necessary action. ଯଦି କେହି ଡେଭିଏସନ୍ କରନ୍ତି, ତାଙ୍କର ଡିପାର୍ଟମେଣ୍ଟକୁ ଫରୱାର୍ଡ଼ କରାଯିବ। Under orders of transfer as per ECI guideline, ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ କରିଦିଆଯିବ ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂକୁ ସାଙ୍ଗେ ସାଙ୍ଗେ ତାଙ୍କୁ ଦିଆଯିବ। ଜଏନିଂ ଟାଇମ୍ରେ ସେମାନେ ଇମିଡ଼ିଏଟଲି ଟ୍ରାନ୍ସଫର୍ ହେବେ ପ୍ରେଜେଣ୍ଟ ପ୍ଲେସ୍ ଅଫ୍ ପୋଷ୍ଟିଂରୁ with a direction to join in their new assignment without availing joining time. Joining time ମଧ୍ୟ ତାଙ୍କୁ ସୁଯୋଗ ଦିଆଯିବ ନାହିଁ। ଏହା ହେଉଛି ଏକ୍ସଟ୍ରିମଲି ଅର୍ଜେଣ୍ଟ ବୋଲି କହିଛନ୍ତି ମୁଖ୍ୟ ସଚିବ। ଦେଖିବା ପରବର୍ତ୍ତୀ।